ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ସାମିଲ ହସନପୁର ପଞ୍ଚାୟତର ବିଞ୍ଚଣା ପଡ଼ିଆ ଗ୍ରାମରେ ଥିବା ବୈଦିକ ଗୁରୁକୁଳ ଆଶ୍ରମର ପରିସରରେ ଜିଲ୍ଲା ରକ୍ତଦାତା ସଂଗଠନ ଓ ବୈଦିକ ଗୁରୁକୁଳ ଆଶ୍ରମର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ବସ୍ତା ଏସ୍ଡିପିଓ ଶ୍ରୀଯୁକ୍ତ ମାନସ କୁମାର ଦେଓ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସାଧାରଣ ସମ୍ପାଦକ ଡକ୍ଟର ହୃଷିକେଶ ସାହୁ, ସଭାପତି ଶ୍ରୀଯୁକ୍ତ କମଲ ଚକ୍ରବର୍ତ୍ତୀ, ଶ୍ରୀମତୀ ରାଜବାଳା ଚକ୍ରବର୍ତ୍ତୀ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ କୁମାର ପାଣିଗ୍ରାହୀ, ରୋଟାରିଆନ ଡକ୍ଟର କୁମାର ଗୋପାଳ ଓ ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ ଭୁବନ ଚନ୍ଦ୍ର ରଣା, ସଂଘର ସଂଗଠନ ସମ୍ପାଦକ ମନୋରଞ୍ଜନ ଦାସ, ବିଶିଷ୍ଟ କଳାକାର ପୂର୍ଣ୍ଣଦାତା ରବୀନ୍ଦ୍ର ବେହେରା ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ପ୍ରସନ୍ନ ମାରାଣ୍ଡି ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ବରିଷ୍ଠ ଟେକ୍ନିସିଆନ୍ ଶ୍ରୀ ବସନ୍ତ କୁମାର ଜେନା, ରାଜେଶ କୁମାର ମିଶ୍ର, ବିଦ୍ୟାଧର ସାହୁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ରେଜିଷ୍ଟ୍ରେସନ କାର୍ଯ୍ୟରେ ଗୋପାଳ ଚନ୍ଦ୍ର ସାହୁ ଓ ଭିକାରୀ ଚରଣ ମିସ୍ତ୍ରୀ ସହଯୋଗ କରିଥିଲେ। ରକ୍ତଦାନ କ୍ଷେତ୍ରରେ ଆମ୍ବଗଡ଼ିଆ ବିକାଶ ପରିଷଦ, ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ, ନେତାଜୀ ୟୁଥ୍ କ୍ଲବ, ଆଦର୍ଶ ଶିକ୍ଷା ନିକେତନ, ଆର୍ଯ୍ୟ ସେବା ସଂଘ ଚାରିଟେବଲ ଟ୍ରଷ୍ଟ ଆଦି ସଂଗଠନ ସହ ମଧୁପୁରା, ନୂଆଗାଁ, ରୂପସା ଓ ବିଞ୍ଚଣାବଣିଆ ଆଦି ଗ୍ରାମରୁ ଅନେକ ଇଚ୍ଛୁକ ରକ୍ତଦାତା ରକ୍ତଦାନ କରିଥିଲେ। ଶିବିରରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ଶ୍ରୀ କମଲ ଚକ୍ରବର୍ତ୍ତୀଙ୍କ ସୁପୁତ୍ରୀ ଶ୍ରୀମତୀ ରୋଜାଲିନ ଚକ୍ରବର୍ତ୍ତୀଙ୍କ 34ତମ ଜନ୍ମଦିବସ ଉପଲକ୍ଷେ ଅତିଥିମାନଙ୍କ ଦ୍ୱାରା 34ଟି ଦୀପଦାନ, ବୃକ୍ଷରୋପଣ ଓ ଆଶ୍ରମରେ ରହୁଥିବା ଗରିବ ଅସହାୟ ପିଲାଙ୍କୁ କମଲ ଚକ୍ରବର୍ତ୍ତୀଙ୍କ ପକ୍ଷରୁ ଅନ୍ନ ଓ ବସ୍ତ୍ର ପ୍ରଦାନ କରାଯାଇଥିଲା ଏବଂ ପଣ୍ଡିତ ସୁରେନ୍ଦ୍ର ସିଂଙ୍କ ପୌରୋହିତ୍ୟରେ ସମସ୍ତ ରକ୍ତଦାତାଙ୍କ ପାଇଁ ସ୍ୱସ୍ତି ଯଜ୍ଞ ଆୟୋଜିତ ହୋଇଥିଲା। ଗୁରୁକୁଳର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଗୁରୁକୁଳର କର୍ମକର୍ତ୍ତା ଓ ଅନ୍ତେବାସୀଙ୍କ ମହାନତା ପାଇଁ ଓଡ଼ିଶା ରକ୍ତ କେନ୍ଦ୍ର ପକ୍ଷରୁ ଗୁରୁକୁଳକୁ ଏକ ପ୍ରଶଂସା ପତ୍ର 2023 ପ୍ରଦାନ କରାଯାଇଥିଲା। ପରିଶେଷରେ ଗୁରୁକୁଳ ତରଫରୁ ଶ୍ରୀ ଅନନ୍ତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ସାର୍, ଟିକେ ଆଜି କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପ କୁହନ୍ତୁ।
ଆମର ବାଲେଶ୍ଵର ରକ୍ତଦାତା, ସ୍ୱେଚ୍ଛାକୃତ ରକ୍ତଦାତା ର ଆମର ସଭାପତି ଆମର କମଳ ଚକ୍ରବର୍ତ୍ତୀ ମହୋଦୟ ତାଙ୍କର ଝିଅଙ୍କର 34ତମ ଜନ୍ମ ଦିବସରେ ସେ ଆଜି ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ତଥା ବୃକ୍ଷରୋପଣ ଏବଂ ଦୀପଦାନ ଏଭଳି ଏକ ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ତାଙ୍କ ଝିଅଙ୍କର ଜନ୍ମଦିନରେ ଏଠି ଗରିବ ପିଲାମାନଙ୍କୁ, ଏ ଯେଉଁ ଆମର ଅନ୍ତେବାସୀମାନଙ୍କୁ ସେ ପ୍ରୋତ୍ସାହିତ କରିଛନ୍ତି ଏବଂ ବୃକ୍ଷ ରୋପଣ କରି ଏବଂ ରକ୍ତ ଦାନ ଶିବିରର ଆୟୋଜନ କରି ସିଏ ବହୁତ ଜୀବନକୁ ବଞ୍ଚିବାର ରାହା ଦେଖାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଠି ଏଇ ଯେଉଁ ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମର ଯିଏ ଗୁରୁଜୀ ବିଜୟଜୀ ଅଛନ୍ତି, ତାଙ୍କର ଅନ୍ତେବାସୀ ସମସ୍ତେ ଏଥିରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଛନ୍ତି ଏବଂ ସବୁବେଳେ ସେ ଏଇଭଳି କାମରେ ତାଙ୍କର ଜୀବନକୁ ଉତ୍ସର୍ଗ କରିଥିବାରୁ ସେଭଳି ଏକ ମହାନ ଆତ୍ମାକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଭଗବାନ ତାଙ୍କୁ ମୁଁ ଏଇ ଅବସରରେ ତାଙ୍କୁ ମାନେ ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ଏଇ ଗୁରୁକୁଳ ଆଶ୍ରମକୁ ସବୁବେଳେ ବଜାୟ ରଖନ୍ତୁ, ତାଙ୍କର ଆଶୀର୍ବାଦ ଏଠି ଢାଳି ଦିଅନ୍ତୁ। ଏଇଭଳି ଆମର ଅନାଥ ପିଲାମାନଙ୍କର ସେ ସବୁବେଳେ ବାପା ମା ହେଇ ଜୀବନ ବିତାନ୍ତୁ ଏବଂ ଆମକୁ ମଧ୍ୟ ଏଥିରେ ସାମିଲ କରିଥିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟବାଦ ଇଏ ଧନ୍ୟ ମନେ କରୁଛି। Thank you.
Thank you sir. ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଚାର୍ଯ୍ୟ ବିଜୟଜୀ, ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆର ସଞ୍ଚାଳକ।
ଆଜି ଯେଉଁ ଆପଣଙ୍କ ଗୁରୁକୁଳ ପରିସରରେ ରକ୍ତଦାନ ଶିବିର ଆୟୋଜନ ହେଉଛି, ସେ ବାବଦରେ କୁହନ୍ତୁ।
ବର୍ତ୍ତମାନ ସମାଜରେ ରକ୍ତର ଘୋର ଅଭାବକୁ ଦୃଷ୍ଟିରେ ରଖି ତ ଆମେ ଚିନ୍ତନ କଲୁ କି ଗୋଟିଏ ରକ୍ତଦାନ ନିଶ୍ଚିତ କରିବା ଜରୁରୀ ଅଟେ ଏବଂ ଏହି ମହାନ ଚିନ୍ତନକୁ ଆମର ରକ୍ତଦାତା ସଂଘର ସଭାପତି ଶ୍ରୀଯୁକ୍ତ କମଲ ଚକ୍ରବର୍ତ୍ତୀ ମହୋଦୟ ସେ ପ୍ରେରଣା ପ୍ରଦାନ କଲେ। ତାଙ୍କର ଅଶେଷ ଅଶେଷ ସହଯୋଗ ଯୋଗୁଁ ଆଜି ଗୁରୁକୁଳ ପରିସରରେ ଆମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଏଥିରେ ଆମର ପିଞ୍ଛାବଣିଆ ଗ୍ରାମବାସୀ ମାନଙ୍କର ବହୁତ ସହଯୋଗ ଅଛି। ତେଣୁ ମୁଁ ପ୍ରଥମେ ପିଞ୍ଛାବଣିଆ ଗ୍ରାମବାସୀ ବୃନ୍ଦଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଏଥିରେ ବିଭିନ୍ନ ଅନୁଷ୍ଠାନ ଆମ୍ବଗଡ଼ିଆ ବିକାଶ ପରିଷଦ, ନେତାଜୀ ୟୁଥ୍ କ୍ଲବ ହଳଦୀପଦା, ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ହଳଦୀପଦା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଆର୍ଯ୍ୟ ସେବା ସଂଘ ସମସ୍ତଙ୍କର ସହଯୋଗ ରହିଛି। ବିଭିନ୍ନ ଗ୍ରାମବାସୀ, ମଧୁପୁରା ଇତ୍ୟାଦି ବହୁତ ଗ୍ରାମବାସୀଙ୍କର ସହଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ। ଏବଂ ସବିଶେଷରେ ଏଭଳି ଏକ ମହାନ କାର୍ଯ୍ୟକୁ ସହଜ ସମ୍ପୂର୍ଣ୍ଣ ସାକାର କରିବାରେ ଯେଉଁ ମୁଖ୍ୟ ଭୂମିକା ନିଭେଇଛନ୍ତି ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଭଗବାନଙ୍କ ଠାରେ ପ୍ରାର୍ଥନା, ରକ୍ତଦାତାମାନେ ଦୀର୍ଘାୟୁ ଓ ସୁସ୍ଥ, ରକ୍ତଦାତାମାନଙ୍କର ଦୀର୍ଘାୟୁ, ସୁସ୍ଥ, ନିରାମୟ ଜୀବନ କାମନା କରୁଛୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଯୁବପିଢ଼ି ରକ୍ତଦାନ କରିବାକୁ ଡରୁଛନ୍ତି, କ'ଣ ରହିବ ଉଦ୍ଦେଶ୍ୟ ତାଙ୍କ ପ୍ରତି?
ଆଜ୍ଞା, ଆମର ଧାରଣା ଯେ ସେମାନଙ୍କର ଧାରଣା ଯେଉଁମାନଙ୍କର କି ରକ୍ତଦାନ କଲେ ଆମେ ଦୁର୍ବଳ ହେଇଯିବା, ରକ୍ତର ଅଭାବ ହେବ, ଆମେ ନିସ୍ତେଜ ହେଇଯିବା, ସେ କଥା ନୁହେଁ। ଆମ ଦେହରେ ଯେତିକି ରକ୍ତର ଆବଶ୍ୟକତା, ତାଠୁ ଅଧିକ ରକ୍ତ ଆମ ଦେହରେ ରହୁଛି। ସେଇ ରକ୍ତଟା ଯଦି କାର୍ଯ୍ୟରେ ଆମେ ନ ଲଗାଇ ପାରିବା, ତାହା ନିଶ୍ଚିତ ପାଣି ହେଇଯିବ ବା ବିକୃତ ହେଇଯିବ, ମଇଳା ରୂପରେ ପରିଣତ ହେଇଯିବ। ତ ସେଥିପାଇଁ ଆମର ବିଜ୍ଞାନ କହୁଛି, ଆମର ଶାସ୍ତ୍ର ମଧ୍ୟ କହୁଛି, ଯେତିକି ଆମ ଶରୀରର ଆବଶ୍ୟକ ପରେ ଯାହା ବଳକା ରହୁଛି ତାକୁ ଆମେ ଦାନ କରିପାରିବା। ଦାନ ହିଁ ମହତ୍ କାର୍ଯ୍ୟ ଅଟେ। ତେଣୁ ଏକଥା ସେମାନଙ୍କୁ ଜଣା ନାହିଁ। ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ରକ୍ତ ଦାନ କରି କେହି ରୋଗୀ ହେଇନାହିଁ, ଦୁର୍ବଳ ହେଇନାହିଁ, ବରଂ ନୂଆ ରକ୍ତ ସୃଷ୍ଟି ହେଇ ଆମେ ସତେଜ ଆଉ ସୁସ୍ଥ ହେଇଛୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ବାର୍ତ୍ତାକୁ ଗ୍ରହଣ କରି
ସାର୍, ଟିକେ ପରିଚୟ ଦିଅନ୍ତୁ।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ।
ଆଜି ଯେଉଁ ଏଇ ରକ୍ତଦାନ ଶିବିର ହେଉଛି ଗୁରୁକୁଳ ଆଶ୍ରମ ପରିସରରେ ଏବଂ ଆପଣଙ୍କ ଝିଅର ଜନ୍ମଦିନ ଉପଲକ୍ଷେ ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଝିଅର ଜନ୍ମଦିନ ସେଇଟା ଗୋଟେ ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ଆଜି ରକ୍ତର ଯେଉଁ ଆବଶ୍ୟକତା ରହିଛି, ଆମ ଜିଲ୍ଲାରେ ଡେଙ୍ଗୁର ଯେଉଁ ଭୟାବହତା ଅଛି, ସେଥିପାଇଁ ପ୍ଲାଟଲେଟ୍ର ଆବଶ୍ୟକତା ଅଛି। ତା ସହିତ 800ରୁ ଅଧିକ ଥେଲାସେମିକ୍ ପିଲା ଅଛନ୍ତି, ଯେଉଁମାନଙ୍କୁ ପ୍ରତିନିୟତ ରକ୍ତ ଆବଶ୍ୟକ ହେଉଛି। ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ ସମସ୍ତ ପେରିଫେରିରେ ଦିନକୁ 100 ୟୁନିଟ୍ର ରକ୍ତର ଆବଶ୍ୟକତା ଅଛି। ତାକୁ ହୃଦୟଙ୍ଗମ କରି ଆମେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଏଇଭଳି ଶିବିରମାନ ସଂଗଠିତ କରୁ। ମୁଁ ଧନ୍ୟବାଦ ଦେବି ଏଇ ଗୁରୁକୁଳ ଆଶ୍ରମର ଅନ୍ତେବାସୀମାନଙ୍କୁ, ଗୁରୁକୁଳ ଆଶ୍ରମର ସଞ୍ଚାଳକ ବିଜୟଜୀ ମହୋଦୟଙ୍କୁ। ମୋର ଗୋଟିଏ ଛୋଟିଆ ଅନୁରୋଧରେ ସେ ଆଜି ଆମକୁ ଏଇଠି ରକ୍ତଦାନ ଶିବିର ଭଳି ଏକ ମହତ୍ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହା ସହିତ ଆମେ ଆଜି ଯେଉଁ ପ୍ରକୃତିର ଯେଉଁ ଅବକ୍ଷୟ ଘଟୁଛି ଏବଂ ଯେମିତି ଗରମ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ସେ ପାଇଁ ମଧ୍ୟ ବୃକ୍ଷରୋପଣର ଆବଶ୍ୟକତା ଅଛି। ଆଜି ବୃକ୍ଷରୋପଣ ଏଇଭଳି ଏକ କାର୍ଯ୍ୟକ୍ରମ ରଖିଛୁ। ତା ସହିତ ଅନ୍ତେବାସୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛି ନୂତନ ବସ୍ତ୍ର ଏବଂ କିଛି ପାଠ୍ୟ ଉପକରଣ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଏଇଭଳି ଏକ ମହତ୍ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ବିଜୟଜୀଙ୍କ ସମେତ ସମସ୍ତ ଗୁରୁକୁଳ ଆଶ୍ରମର ସମସ୍ତ କର୍ମଚାରୀ ବୃନ୍ଦ, ବିଶେଷ କରି ଏଇ ରୂପସା ଅଞ୍ଚଳର, ପିଞ୍ଛାବଣିଆ ଅଞ୍ଚଳର ଯେଉଁମାନେ ଆକୁ ସହଯୋଗ କରୁଛନ୍ତି ଜନସାଧାରଣ, ତାଙ୍କୁ ମୁଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି। ଏବଂ ଯେଉଁମାନେ ଆଜି ଜୀବନଦାତା ସାଜିକିରି ଏଠି ଛୋଟିଆ ଅନୁରୋଧକୁ ରକ୍ଷା କରିକିରି ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, ତାଙ୍କର ଗୋଟିଏ ୟୁନିଟ୍ ରକ୍ତରେ ତିନି ତିନିଟି ଜୀବନ ବଞ୍ଚିବ, ସେଇଭଳି ଅଙ୍ଗୀକାରବଦ୍ଧତା ନେଇ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଆଗାମୀ ଦିନରେ ଏଇ ଗୁରୁକୁଳ ଆଶ୍ରମର ଆହୁ ବ୍ୟାପ୍ତ ହେଉ, ଗୁରୁକୁଳ ଆଶ୍ରମର ଖ୍ୟାତି ସମଗ୍ର ଜିଲ୍ଲାରେ ବ୍ୟାପ୍ତ ହେଉ, ଏଇ ଆଶା ରଖିବି। ଆଜି ଦିବସରେ ଏଇ ଆଶା ରଖିବି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।